ନିରଞ୍ଜନ, ହୋଲିର ଆପଣଙ୍କୁ ମଧ୍ୟ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। କେମିତି ଦେଖୁଛନ୍ତି ପରିବେଶ ସେଠାରେ ହୋଲିକୁ ନେଇକି? ଯଦିଓ କରୋନା ସମୟରେ ସେଲିବ୍ରେଟ୍ କରାଯାଇ ପାରିନଥିଲା ପୂର୍ବ ବର୍ଷ, ଏଥରକ ଉତ୍ସାହ କେତେ ରହିଛି ଏବଂ କ'ଣ ପରିବେଶ ଆସୁଛି ସେଠାରୁ?
ନିହାତି ଭାବେ ସର୍ବପ୍ରଥମେ ଆପଣଙ୍କୁ ମଧ୍ୟ ହୋଲି ଉପଲକ୍ଷେ ଆପଣଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ତ ସିଧାସଳଖ ଆମେ ବର୍ତ୍ତମାନ ଅଛୁ ଯୋଉ ସିମୁଳିଆ ବ୍ଲକର ଅଡ଼ା। ଅଡ଼ା ହେଉଛି ପାଖାପାଖି 200-300 ବର୍ଷ ପୁରୁଣା ହୋଇଯାଉଛି। ଯୋଉ ମେଳଣ ହେଉଛି, ଆମ ସହିତ ଅଛନ୍ତି କିଛି କମିଟିର ସଦସ୍ୟ ଅଛନ୍ତି, ତା ସହିତ କିଛି ଯୋଉ ଆସୁଛନ୍ତି, ଯୋଉ ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି, ସେ ଠାକୁର ଦେଖିବାକୁ ଆସୁଛନ୍ତି, ତା ସହିତ ଯେଉଁମାନେ ବିମାନ ନେଇକି ଆସୁଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କମିଟିର କିଛି ସଦସ୍ୟ ଅଛନ୍ତି। ଆଜ୍ଞା, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ବିମାନ ବହୁତ ସାଜସଜା ସୁନ୍ଦର ହେଇଛି, ଏ କେତେ ବର୍ଷ ପୁରୁଣା?
ବିମାନ ପ୍ରାୟ ପାଖାପାଖି 300 ବର୍ଷ ପୁରୁଣା ଅନୁଷ୍ଠାନ। ଇଏ 300 ବର୍ଷ ପୂର୍ବରୁ ହୋଲି ମେଳନ ଏଠି ପାଳନ କରାହେଉଛି। ଆଉ ଗତ 2 ବର୍ଷ ହେବ କୋଭିଡ ଗାଇଡ଼ଲାଇନ୍ ପାଇଁ ଏତେଟା ଆଉ ସାଜସଜା ହେଇପାରୁନଥିଲା, ଲୋକ ସମାଗମ ବି ହେଇପାରୁନଥିଲା। କିନ୍ତୁ ଏଥରକ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ କୋହଳ କଲା ପରେ ଟିକେ ଲୋକ ସମାଗମ ହେଇଛନ୍ତି ଆଉ ସାଜସଜା ବି ହେଇଛି।
ବହୁତ ଭାବେ ବହୁତ ଲୋକ ବି ଆସୁଛନ୍ତି, ଦେଖୁଛନ୍ତି। ଆପଣ କେମିତି କଣ ଦେଖୁଛନ୍ତି?
ଏଇଟା ଆମେ କମିଟିର ଲୋକ, ଆଉ ଆମେ ଆଉ ଏତେ କହିପାରିବୁନି।
ଜଣେ ଦର୍ଶକ ଆଜ୍ଞା, ଜଣେ ଭକ୍ତ ବି ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ ତ ଦେଖୁଥିଲେ ଏଠି, ଦେଖୁଥିଲେ, ଆପଣ ବି ବୁଲିକି ଦେଖୁଥିଲେ, ବହୁତ ସୁନ୍ଦର ସୁନ୍ଦର ଫଟୋ ବି ସମସ୍ତେ ନେଉଥିଲେ। ଆଜ୍ଞା, ଯୋଉ ଆପଣ ବୁଲୁଛନ୍ତି, କେମିତି କଣ ଦେଖୁଛନ୍ତି?
ନିଶ୍ଚିତ ଭାବେ ଯେହେତୁ କରୋନା ସମୟରେ ଆମର ହେଇପାରୁନଥିଲା ମେଳନଟି, ଆମେ ଆଜି ଏ ପର୍ବଟେ ଆସିଛୁ ଆଜି ବୁଲିବା ପାଇଁ। ବହୁତ ଉତ୍ସାହିତ ଅଛୁ, ପରିବାର ବର୍ଗ ସହ ସମସ୍ତେ ଆସିଛୁ ଆଉ ବହୁତ ଲୋକ ବି ହେଇଛନ୍ତି। ବହୁତ ଆନନ୍ଦିତ ଲାଗୁଛି, ଉତ୍ସାହିତ ଲାଗୁଛି, ବହୁତ ଖୁସି ଅଛୁ, ବହୁତ ଭଲ ବି ଲାଗୁଛି ଏଠି।
ଆଉ ଆଜ୍ଞା, ଆପଣ କଣ କହିବେ?
ଆମର ତ ଏ ମେଳା ବହୁତ ଦିନ ଧରି ଚାଲିଛି। ଆମର ଏ ଅଡ଼ାର ତ ପ୍ରସିଦ୍ଧ ଏ ମେଳା। ଗୋପୀନାଥ ଜୀଉ, ବହୁତ ପ୍ରକାର ବାଲାଜୀ ଠାକୁର, ଏମିତି ବହୁତ ଠାକୁର ଆସନ୍ତି। ଆମର ଅଡ଼ା ଭିତରେ ତ ଏ ପ୍ରସିଦ୍ଧ ମେଳା। ଆଉ ଆମେ ତ ଘରେ ରହିପାରିବୁନି, ସମସ୍ତେ ବୁଲିବା ପାଇଁ ଆସୁଛୁ। ବହୁତ ଲୋକ ହୁଅନ୍ତି ରାତି 3ଟା କତରୁ। ଏବେ ତ ଟିକେ ଲୋକ କମିଗଲେଣି, କରୋନାକୁ ଟିକେ ଭୟ କରିକି ଟିକେ ଲୋକ କମିଗଲେଣି।
ନିହାତି ଭାବେ ଦେଖନ୍ତୁ, ଯାହା 300 ବର୍ଷର ପୁରୁଣା, ଯାହା ସବୁ ଯୋଉ କଥା କହୁଥିଲେ ଭକ୍ତମାନେ କହୁଥିଲେ, ତା ସହିତ ଯୋଉ କମିଟିର ସଦସ୍ୟମାନେ ଥିଲେ, ଯାହା ଆମକୁ ସୂଚନା ଦଉଥିଲେ ଯେ 300 ବର୍ଷର ପୁରୁଣା, ଏଠାକୁ ରାତି 3ଟା ପାଖରୁ ଏ ଜାଗାରେ ଭିଡ଼ ହୋଇଯାଏ।
ଓକେ, ବାଲେଶ୍ୱର ସିମୁଳିଆରେ ବର୍ତ୍ତମାନ କିଭଳି ପରିବେଶ ରହିଛି ହୋଲିକୁ ନେଇକି ଏବଂ ସକାଳୁ ସକାଳୁ ସେଠାରେ ମଧ୍ୟ ସ୍ଥାନୀୟ ଲୋକମାନେ ସେଲିବ୍ରେଟ୍ କରୁଛନ୍ତି ଉତ୍ସାହର ସହିତ ଏହି ଦିନକୁ, ରଙ୍ଗର ଦିନକୁ ପାଳନ କରୁଛନ୍ତି। ଧନ୍ୟବାଦ ନିରଞ୍ଜନ ବେହେରା, ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସେଠାକାର ପରିବେଶ ସମ୍ପର୍କରେ ଅବଗତ କରାଉଥିଲେ।